ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ଅନେକ ପ୍ରଶ୍ନଚିହ୍ନ ଠିଆ କରିଛି। ମୃତ୍ୟୁର କାରଣ ନେଇ ଖୋଳତାଡ଼ ଜାରି ରଖିଛି ଉତ୍ତରପ୍ରଦେଶ ପୋଲିସ। ବଦନାମ ଭୟରେ ସେ ଆତ୍ମହତ୍ୟା କରିଥିବା ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ମହନ୍ତ ନରେନ୍ଦ୍ର ଗିରି। ଏଥିରେ ଆନନ୍ଦ ଗିରିଙ୍କ ସମେତ ଆଉ କିଛି ଲୋକଙ୍କର ନାଁ ଅଛି। ମହନ୍ତଙ୍କ ପୋଷ୍ଟମର୍ଟମ ଚାଲିଛି ଏବଂ ପ୍ରୟାଗରାଜ ମଠରେ ହିଁ ସମାଧି ଦିଆଯିବ। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍, ମୋବାଇଲରୁ ମିଳିଥିବା ଭିଡିଓ ଆଉ ଏକ ଫଟୋକୁ ନେଇ ତଦନ୍ତର ଦିଗ ଆଗକୁ ବଢ଼ୁଛି। ସୁଇସାଇଡ୍ ନୋଟ୍ରେ ନରେନ୍ଦ୍ର ଗିରି ଲେଖିଛନ୍ତି, ଆନନ୍ଦ ଗିରି ତାଙ୍କୁ ଅପମାନିତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। କୌଣସି ମହିଳାଙ୍କ ସହ କମ୍ପ୍ୟୁଟରାଇଜ୍ଡ ଫଟୋ ଭାଇରାଲ କରିବା ପାଇଁ ଧମକ ଦେଇଥିଲା ଆନନ୍ଦ ଗିରି। ଏଥିରେ ଡରି ଯାଇଥିଲେ ମହନ୍ତ ନରେନ୍ଦ୍ର ଗିରି। ଏମିତି ଏକ କାଳ୍ପନିକ ଫଟୋକୁ ଭାଇରାଲ କରାଯାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ଦ୍ୱିତୀୟ କଥା ହେଉଛି, ମହନ୍ତଙ୍କ ମୋବାଇଲରୁ ଜବତ ହୋଇଥିଲା ଭିଡିଓ। ମହେନ୍ଦ୍ର ଗିରିଙ୍କର ମୋବାଇଲରୁ ଏକ ଭିଡିଓ ମଧ୍ୟ ଜବତ କରାଯାଇଛି। କୁହାଯାଉଛି ଯେ 50 ସେକେଣ୍ଡର ଏ ଭିଡିଓ ମହନ୍ତ ଆତ୍ମହତ୍ୟା ପୂର୍ବରୁ କରିଥିଲେ। ଭିଡିଓରେ ସେ ଆତ୍ମହତ୍ୟା ପାଇଁ ଆନନ୍ଦ ଗିରି ଏବଂ ଅନ୍ୟ ତିନି ଜଣଙ୍କର ନାଁ ନେଇଛନ୍ତି। ପୋଲିସ ଭିଡିଓକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଥିବା ବେଳେ ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଛି।